ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ ପାଇଁ ସମ୍ବଲପୁରରେ ଶୁଭ ଲଗ୍ନ ନିର୍ଘଣ୍ଟ ହୋଇଛି। ଆସନ୍ତା 28 ତାରିଖ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସମୟ 10ଟା 33 ମିନିଟ୍ରୁ 10ଟା 55 ମିନିଟ୍ ମଧ୍ୟରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ। ତାପରେ ଘରେ ଘରେ ଲୋକେ ନୂଆ ଖାଇବେ। ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମଣ୍ଡଳୀ ସମୂହ ବିଷ୍ଣୁ ସହସ୍ରନାମ ପାଠ ପୂର୍ବକ ମା ସମଲେଶ୍ୱରୀଙ୍କ ରାଶି ଏବଂ ନକ୍ଷତ୍ର ଅନୁସାରେ ଶୁଭ ଲଗ୍ନ ନିର୍ଘଣ୍ଟ କରିଛନ୍ତି। ଚଳିତ ବର୍ଷ ନୂଆଖାଇ ଲଗ୍ନ ମା ସମଲେଶ୍ୱରୀଙ୍କୁ ଜଣାଯିବା ପରେ ସହରବାସୀଙ୍କୁ ପଣ୍ଡିତ ତଥା ପୂଜକମାନେ ଯାଇଥିଲେ।
ପରମ୍ପରାଗତ କଥା, ପ୍ରତ୍ୟେକ ବର୍ଷ ଶ୍ରୀ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟି ଆହ୍ୱାନ କ୍ରମେ ବ୍ରହ୍ମାଣ୍ଡ ପଣ୍ଡିତ ମହାସଭା ସମସ୍ତ ପଣ୍ଡିତମାନେ, ଯେଉଁମାନଙ୍କର ଗଣନା ଏବଂ ଜ୍ୟୋତିଷଶାସ୍ତ୍ର ଉପରେ ପାରଦର୍ଶିତା, ସେମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଏବଂ ପ୍ରଥମତଃ ବିଷ୍ଣୁ ସହସ୍ରନାମ ପଠନ ପରେ ସମସ୍ତ ପଣ୍ଡିତମାନେ ନିଜସ୍ୱ ହିସାବରେ ଯେଉଁ ଲଗ୍ନ ଧାର୍ଯ୍ୟ କରିକି ଆଣିଥାଏ, ତାକୁ ଟ୍ରଷ୍ଟି ପାଖରେ ଦାଖଲ କରନ୍ତି। ତନ୍ମଧ୍ୟରୁ ଯେଉଁଟାକି ମାଆଙ୍କର ପାଇଁ ଏବଂ ଜୀବଜଗତ ପାଇଁ ଶୁଭଙ୍କର କଲ୍ୟାଣକାରୀ ହେବ, ସେହି ସମୟଟାକୁ ସମସ୍ତ ପଣ୍ଡିତମାନଙ୍କର ମତାମତକୁ ନେଇକରି ଆଧାର କରିକିରି ସେହି ଲଗ୍ନଟାକୁ ଧାର୍ଯ୍ୟ କରାଯାଇଥାଏ।
ସନ୍ଧ୍ୟା 4ଟା ସମୟରୁ ସମସ୍ତେ ଉପସ୍ଥିତ ରହି ପ୍ରଥମତଃ ସମସ୍ତ ବ୍ରାହ୍ମଣମାନଙ୍କ ଦ୍ୱାରା ବିଷ୍ଣୁ ସହସ୍ର ନାମ ପାଠ କରାଯାଇଥିଲା ଏବଂ ତାପରେ ଲଗ୍ନ ଧାର୍ଯ୍ୟ ନିର୍ଦ୍ଧାରଣ କରାଯାଇଥିଲା। ଲଗ୍ନ ନେଇକରି ମା ସମଲେଶ୍ୱରୀଙ୍କ ପୀଠକୁ ଯାଇଅଛନ୍ତି ଆମର ପରମ୍ପରା ଟ୍ରଷ୍ଟ ସମସ୍ତ ସଭ୍ୟମାନେ। ସେଠି ମାଙ୍କ ପାଖରେ ଯେଉଁ ଲଗ୍ନକୁ ସମର୍ପଣ କରାଗଲା ପରେ ତାପରେ ଆସିକରି ସର୍ବସମ୍ମୁଖରେ ତାକୁ ଦେଖି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମା ସମଲେଶ୍ୱରୀ ମନ୍ଦିରରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ଆପଣ ଜାଣିଛନ୍ତି ଯେତେବେଳେ ବି ମା ସମଲେଶ୍ୱରୀଙ୍କର ଠାରୁ ଅନୁମତି ନେଇ ବା ନୂଆଖାଇ ଲଗ୍ନ ଧାର୍ଯ୍ୟ ହୋଇଥାଏ, ଠିକ୍ ସେତେବେଳେ ଆମେ ଭାବି ନେଇଥାଉ, ପଶ୍ଚିମ ଓଡ଼ିଶାର ଲୋକ ଭାବି ନେଇଥାନ୍ତି ଏକ ପ୍ରକାର ନୂଆଖାଇ ପର୍ବ ଆରମ୍ଭ ହୋଇଗଲାଣି। ନୂଆଖାଇ ଲଗ୍ନ ସ୍ଥିର ହେବା ପରେ ବା ନିର୍ଘଣ୍ଟ ହେବା ପରେ ଏବେ ସମ୍ବଲପୁରରେ କେମିତି କ'ଣ ପରିବେଶ ରହିଛି, ଲୋକଙ୍କ ଭିତରେ କେତେ ଖୁସି?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ଆମେ ମା ସମଲେଶ୍ୱରୀଙ୍କର ପୀଠରେ ରହିଛୁ ଏବଂ ଯେଉଁ ଝାଡ଼ୁଆପଡ଼ା ବ୍ରହ୍ମପୁରା ପୀଠରେ ଯେଉଁ ବିଦ୍ୱାନ ମାନେ, ଯେଉଁ ପଣ୍ଡିତମାନେ ଯେଉଁ ସମୟ ନିର୍ଘଣ୍ଟ କରିଥିଲେ, ସେ ସମୟ ନିର୍ଘଣ୍ଟକୁ ମା ସମଲେଶ୍ୱରୀଙ୍କ ନିକଟକୁ ଆଣିଥିଲେ। ଯିଏ ମୁଖ୍ୟ ପୂଜକ ରହିଛନ୍ତି ଅମ୍ବିକା ରାୟ, ତାଙ୍କ ନିକଟକୁ ଆଣିକି ଦେଇଛନ୍ତି ଏବଂ ସେ ମାଙ୍କ ନିକଟରେ ସମର୍ପି ଦେଇଛନ୍ତି ସେ ସମୟକୁ। ଆମେ କହିବା ଯେଉଁ ବର୍ତ୍ତମାନ ନୂଆଖାଇ ପାଇଁ ସମୟ ନିର୍ଘଣ୍ଟ ହେଇସାରିଛି। ବର୍ତ୍ତମାନ କ'ଣ କ'ଣ ମାଙ୍କ ଠାରେ କାର୍ଯ୍ୟକ୍ରମ ଆରମ୍ଭ ହେଲା?
ଆଜ୍ଞା ଦେଖୁନ୍, ବ୍ରହ୍ମପୁରା ମନ୍ଦିର ବ୍ରହ୍ମମଣ୍ଡପର ପଣ୍ଡିତମାନେ ଆମକୁ ଆଜି ନନ୍ଦୋତ୍ସବ ଦିନ ସେମାନେ ଲଗନ ବାହାର କରସନ୍, ଆମକୁ ଲଗନ ଆଣି ଦେସନ୍। ସେ ଲଗନଟା ନେଇକିରି ଆମେ ମାଆଙ୍କୁ ପୁରା ଅର୍ପଣ କରସୁଁ। ତାରପରେ କି ଆମେ କାଁ କରସୁଁ, ଆମର ଯେନ୍ ଟ୍ରଷ୍ଟ ଅଛେ ତାର ସଭାପତି ଆମେ ଦେଇଦେସୁଁ, ସେମାନେ ପେପରରେ ବାହାର କରସନ୍। ସେଟା ସରିଗଲା ସେଟା। ତାରପରେ ପରେ ଆମେ ଆମର କାମ ଆରମ୍ଭ କରମୁ, ଯେନ୍ଟାକି ମନ୍ଦିର ଗମ୍ଭୀରା ସାଫ କରମୁ। ତାରୁ ଯେନ୍ ଆମର ନୂଆଖାଇ ଦିନ ଯେନ୍ 28 ତାରିଖ ଦିନ ନୂଆଖାଇ ପଡ଼ୁଛେ, ତାର 5 ଦିନ ଆଗନୁ ଆମର ନିକେ ପଲେଇ ଆସବା, ନୂଆ ଧାନ ପଲେଇ ଆସବା। ସେ ନୂଆ ଧାନକେ ତାପରେ ସେଟା ଯେନ୍ତା ବନା ଆସି, ଆପଣମାନେ ତ ଜାଣିଥିବେ, ସବୁ ବର୍ଷ ଯେନ୍ଟା ନୀତିକାନ୍ତିରେ କରାହଉଛେ ସେନ୍ତା କରାହେବା। ଆଉ ଠିକ୍ 28 ତାରିଖ ଦିନ ଯେନ୍ 10:33ରୁ 10:55 ଲଗନ ବାହାର କରାହେଇଛେ, ହେ ଭିତରେ ମା ନୁ ଲାଗ୍ବା। ତାପରେ ଫେର୍ ଆମର ପାର୍ଶ୍ୱଦ ହାତ ଲାଗ୍ବା।
ପ୍ରବୀଣ, ଆଉ ଗୋଟେ କଥା, ଯେମିତି ଆମ ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଳନ କରାଯାଏ, ଠିକ୍ ସେଇଭଳି ଭାବରେ ଛତିଶଗଡ଼ରେ ମଧ୍ୟ ନୂଆଖାଇ ପାଳନ କରାଯାଏ। ତ ଆଜିର ଯେଉଁ ସମୟ ଯେତେବେଳେ ଶୁଣିଲେ, ଛତିଶଗଡ଼ର କିଛି ପର୍ଯ୍ୟଟକ ଆସିଥିଲେ ମା ସମଲେଶ୍ୱରୀ ମନ୍ଦିରକୁ ଏବଂ ଯେଉଁ ସମୟଟି ଯେତେବେଳେ ଶୁଣିଲେ ସେମାନେ ମଧ୍ୟ ଖୁସି ହେଲେ। जो नुआखाई जो यहाँ पे जो मनाया जाता है, आपके छत्तीसगढ़ में भी उसी टाइम में ही मनाया जाता है।
हाँ।
तो जो यहाँ पे जो टाइम रहता है वहाँ पे भी वही टाइम रहता है?
वही टाइम। हमारे छत्तीसगढ़ में भी प्राचीन काल से नवाखाई का पर्व मनाया जाता है और इस बार हमारे प्रदेश में सबसे खुशी की बात ये है कि इस बार के हमारे पूरे छत्तीसगढ़ प्रदेश में नवाखाई के पर्व पर सरकारी छुट्टी माननीय मुख्यमंत्री जी के द्वारा घोषित किया गया है और ये हम सबके लिए बहुत ही हर्ष का विषय है।
नुआखाई कैसे खाते हैं वहाँ पे?
वहाँ नवाखाई पर एक तो धान का जो नया, जब उसमें दूध उतर जाता है और धान में जब बाली आकर के नया दूध आता है तो उस चावल का पकवान बनाया जाता है, खीर बनाया जाता है और परिवार के सब लोग अपने घर में अनुष्ठान करके पूजा करने के बाद सभी कोई परिवार के सभी जन उस भोग प्रसाद को लेते हैं और उसी के रूप में नवाखाई का पर्व गांव गांव में, शहर में और पूरे छत्तीसगढ़ में मनाया जाता
जैसे हमारा यहाँ पे जैसे मनाया जाता है कि आपका वहाँ पे भी ऐसे ही मनाया जाता है?
है। हाँ, लगभग समान रूप से, क्योंकि परंपराएं हमारी समान है, सभ्यता समान है, परस्पर सब बेटी रोटी का संबंध है उड़ीसा का छत्तीसगढ़ का, तो संस्कृति का आदान प्रदान है।
ନିହାତି ଭାବେ ଯେମିତି ଆପଣ ଶୁଣୁଥିଲେ, ସଂସ୍କୃତିର ଆଦାନ ପ୍ରଦାନ ହୋଇଥାଏ ଏବଂ ସମ୍ବଲପୁର ବା ପଶ୍ଚିମ ଓଡ଼ିଶାରେ ଯେଭଳି ଭାବରେ ନୂଆଖାଇ ପାଳନ କରାଯାଇଥାଏ, ଛତିଶଗଡ଼ରେ ମଧ୍ୟ ସମାନ ଭାବରେ ପାଳନ କରାଯାଇଥାଏ, ସେହି ସମୟରେ ପାଳନ କରାଯାଇଥାଏ ଯେମିତି ଯେ ପଶ୍ଚିମ ଓଡ଼ିଶାରେ ଯେଉଁ ଇଷ୍ଟଦେବୀ ରହିଛନ୍ତି ମା ସମଲେଶ୍ୱରୀ, ମା ମାଣିକେଶ୍ୱରୀ।
ଏବଂ ନୂଆଖାଇ ଲଗ୍ନ ଧାର୍ଯ୍ୟ ହେବା ପରେ ପରେ ପଶ୍ଚିମ ଓଡ଼ିଶାର ଘରେ ଘରେ ଏବେ ପ୍ରସ୍ତୁତି ପର୍ବ ବି ଆରମ୍ଭ ହୋଇଯିବ। ଲୋକବାକ ଯେଉଁ ଗହଳି ଜମିବା ମଧ୍ୟ ଆରମ୍ଭ ହୋଇଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରବଣ।